ବାପା।
ଆଜି ତୁମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ଯାଇଛ ଲୋ ମା।
ହଁ ବାପା।
ହଁ ବାପା।
ହେଲେ ମୁଁ ଯାହା ଅନୁମାନ କରୁଛି ବାପରେ ମାନସ, ଏ ସଂସାରରେ ତୋ ଛଡା ଆଉ କିଏ ଅଛି ରେ ବାପ?
ବାପା। ହଁ ବାପା।
ଆଜିଠାରୁ ଆଜି ଯେତେବେଳେ ତୁ ବାହାଘର ସରିଯାଇଛି, ବିବାହ ବନ୍ଧନରେ ବାନ୍ଧି ଯାଇଛୁ, ତୋ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଯାଇଛି।
ବାପା। ହଁ ବାପା।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମେ ଆଜି କୋଟି କୋଟି ଗୁହାରି କରୁଛୁ, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ରେ ବାପ, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଭଗବାନ ତୁମର ଏତିକି ଆଶୀର୍ବାଦ କରନ୍ତୁ। ହେଲେ ବାପରେ, ଆଜିଠାରୁ ତୁ ହଉଛୁ ଏ ମଗଧ ରାଜ୍ୟର ରାଜକୁ ମାନେ ରାଜା। କାହିଁକି ନା ବର୍ତ୍ତମାନ ମୋର ବୃଦ୍ଧ ସମୟ ହୋଇଯାଇଛି। ଏ ବୃଦ୍ଧ ସମୟରେ ମୁଁ ତୋ ଦୁଇ ଜଣ ମାଙ୍କୁ ନେଇ ଚଲିଯିବି ଗଙ୍ଗା କୂଳକୁ, ଆଉ ସେ ଗଙ୍ଗା କୂଳରେ ଦାନ ଧର୍ମ କରି କିଛି ପୁଣ୍ୟ ଅର୍ଜନ କରିବି ରେ ବାପ, ପୁଣ୍ୟ ଅର୍ଜନ କରିବି।
ହଁ ବାପା। ହଁ ବାପା।
ସେଥିପାଇଁ ଏଇ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ତୁ ନିଜ ପୁତ୍ର ସମ ମଣି ପାଳନ କରିବୁ ରେ ବାପ, ପୁତ୍ର ସମ ମଣି ପାଳନ କରିବୁ। ଆଉ ତୋ ପୂର୍ବ ପୁରୁଷଙ୍କ ନାଁରେ ଉଡୁଥିବା ବିଜୟ କେତନ ଯେମିତି ସବୁଦିନ ପାଇଁ ଉଡୁଥିବ, ସେଇ ବିଜୟ କେତନ, ସେଇ ବିଜୟ କେତନର ତୁ କେବେ ହେଲେ କଳଙ୍କ ଲଗେଇବାକୁ ଦେବୁନି।
ନିଶ୍ଚୟ ବାପା।
ଆଲୋ ଏ ମା ମାନସୀ,
ହଁ ବାପା।
ବାପା।
ମୁଁ ଜାଣୁଛି ତୋ ପିତା ଗୋଟେ ଅମଣିଷ, ବେଇମାନ, ପଶୁ, ଶୈତାନ।
ହଁ। ବାପା।
ତଥାପି କାଦୁଅକୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ସେ କାଦୁଅ ମଧ୍ୟରେ ଫୁଟିଥିବା ସେଇ ପଦ୍ମ ଫୁଲକୁ ସମସ୍ତେ ଆପଣାର କରିନିଅନ୍ତି।
ବାପା।
ଠିକ ସେମିତି ତୋ ପିତା ସିନା ବେଇମାନ, ପଶୁ, ଶୈତାନ, କିନ୍ତୁ ତା ଔରସରୁ ଜାତ ହେ ମଧ୍ୟ ତୁ ଗୋଟିଏ ସତରେ ସେଇ ପଦ୍ମ ଫୁଲ ସଦୃଶରେ ମା, ପଦ୍ମ ଫୁଲ ସଦୃଶ।
ହଁ ବାପା। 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 ବାପା।
ସେଥିପାଇଁ ମୁଁ ଶୁଣିଛି ତୋର ଜନ୍ମକାଳ ମା ନାହିଁ, ତୋତେ ତୋ ମା କିଛି ଶିକ୍ଷା ଦେଇନାହିଁ।
ହଁ। ହଁ ବାପା। ବାପା।
ସେଥିପାଇଁ ଆଜି ମୁଁ ତୋତେ ଦିପଦ କିଛି କହୁଛି।
ତାହେଲେ କୁହନ୍ତୁ ବାପା।
ମୋ କଥା ଯାହା କହିବି, ମୋ କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ, ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ତୋ ସ୍ୱାମୀ ଦେବତାଙ୍କୁ ସବୁବେଳେ ସେବା କରୁଥିବୁ।
ଠିକ ଅଛି ବାପା, ମୁଁ ତମ କଥା ନିଶ୍ଚିନ୍ତ ଭାବରେ ମାନିବି ବାପା।
ତାହେଲେ ଶୁଣିଲ ମା।
ହଁ ବାପା, କୁହନ୍ତୁ।
ମାନସୀ ମୁଖକୁ ଚାହିଁ ବାସନ୍ତି ରାଜନ ଯେ, ସେ ରାଜନ, ସେ ରାଜନ। ବିବାହ ବନ୍ଧନେ ଆଜି ହୋଇଲ ବନ୍ଧନ ଗୋ, ସେ ବନ୍ଧନ, ସେ ବନ୍ଧନ।
ବାପା, ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ
ଆଉ କଣ ଜାଣିଛୁ ମା?
ବାପା।
ସ୍ୱାମୀ ଦେବତାଙ୍କ କଥା ମାନି ଚଲୁଥିବୁ ମା, ଚଲୁଥିବୁ ଗୋ, ଚଲୁଥିବୁ।
ହଁ ବାପା। ଠିକ ଅଛି ବାପା, ମୁଁ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପୂଜା କରିବି।
ସ୍ୱାମୀ ସେବା କଲେ ପତିବ୍ରତା ବୋଲାଇବୁ ଗୋ, ବୋଲାଇବୁ ମା, ବୋଲାଇବୁ।
ବାପା। ଠିକ ଅଛି ବାପା, ଆପଣ ଯାହା କହିବେ ତାହା ମାନିବି ବାପା।
ଆଉ ଜାଣିଛୁ ମା, ପତି ବିନା ତୋର ନାହିଁ ଅନ୍ୟ ଆଉ ଗତି ଗୋ, ନାହିଁ ଗତି ଗୋ, ନାହିଁ ଗତି।
ଠିକ ଅଛି ବାପା,
ପତିବ୍ରତା ନାରୀ କରେ ଦେବ ଲୋକେ ଗତି ଗୋ, ଦେବ ଲୋକେ ଗତି।
ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ ମାନିବି ବାପା। ହଁ ବାପା।
ମୁଁ ଯାହା କହିଲି ମୋ କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ ମା।
ଠିକ ଅଛି ବାପା।
ସବୁଦିନ ପାଇଁ ସ୍ୱାମୀଙ୍କର ପାଦ ସେବା କରୁଥିବୁ।
ହଁ ବାପା।
ଆଉ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀ ସେବା। ସ୍ୱାମୀ ସେବା କରିଥିଲେ ଅନ୍ତକାଲେ ମରଣ ବେଳରେ ନିଶ୍ଚୟ ସେଇ ବୈକୁଣ୍ଠପୁରରେ ସ୍ଥାନ ପାଇବୁ ଲୋ ମା, ସ୍ଥାନ ପାଇବୁ।
ବାପା। ଠିକ ଅଛି ବାପା।
ତାହେଲେ ଏଥର ମୁଁ ଆସୁଛି ଲୋ ମା, ଏଥର ଆମେ ଅନେକ ଦୂରକୁ ଚାଲି ଯାଉଛୁ।
ହଁ। ହଁ।
ବାପାରେ ମାନସ, ଏଥର ଆମେ ଆସୁଛୁ ରେ ଧନ।
ବାପା।
ମୋ ବହୁତ ତୋତେ ଲାଗିଲା, ଭଲରେ ଚଲିବ, ଭଲରେ ରହିବ ରେ ଧନ, ଭଲରେ ରହିବ।
ହଁ ବାପା।
ବାପା, ତାହେଲେ ଘେନନ୍ତୁ ଆମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ବାପା।